ଆଜି ସିଜେପି ପ୍ରତିନିଧିଙ୍କ ସହ ସରକାରଙ୍କ ତୃତୀୟ ପର୍ଯ୍ୟାୟ ଆଲୋଚନା। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିକୁ ନେଇ ଅଡ଼ି ବସିଛନ୍ତି ପ୍ରତିବାଦକାରୀ। ସେପଟେ ପ୍ରଶ୍ନପତ୍ର ଲିକ୍ ସମ୍ପର୍କିତ ମାମଲାର ତଦନ୍ତ ପାଇଁ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ କଲା ଦିଲ୍ଲୀ କ୍ରାଇମବ୍ରାଞ୍ଚ। ସେପଟେ ଯୁବପିଢ଼ିଙ୍କୁ ମୋଦିଙ୍କ ଧନ୍ୟବାଦ ଭିଡିଓ। ଆସୁଛି ଲଘୁଚାପ, ଆଜି ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ, 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବା ସମ୍ଭାବନା। ଚାଷୀଙ୍କ ଭେଳା ବୁଡ଼ାଇଲା ବର୍ଷା, ଶହ ଶହ ଏକର ଧାନ ତଳି ନଷ୍ଟ। କେନ୍ଦୁଝର ହାଟଡିହିରେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ। ଚିନ୍ତାରେ ଚାଷୀ। 10 ଦିନ ହେଲା ହେଉଛି ଲଗାଣ ବର୍ଷା। ନବଦିନାତ୍ମକ ଯାତ୍ରା ସାରି ଜନ୍ମବେଦୀରୁ ବାହୁଡ଼ିଲେ କାଳିଆ ସାଆନ୍ତ। ସିଂହଦ୍ୱାର ସମ୍ମୁଖରେ ଲାଗିଲା ତିନି ରଥ, ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷ। ଅପୂର୍ବ ଦୃଶ୍ୟ ଦେଖି ବଡ଼ଦାଣ୍ଡରେ ଭାବବିହ୍ୱଳ ଭକ୍ତ। ଆଜି ହେବ ସୁନାବେଶ। ମହଣ ମହଣ ସୁନାରେ ଆଭୂଷିତ ହୋଇ ଦର୍ଶନ ଦେବେ ଜଗତ ଠାକୁର। ଅଣନିଶ୍ୱାସୀ ହୋଇ ଜଣେ ଭକ୍ତଙ୍କ ମୃତ୍ୟୁ। କେନ୍ଦ୍ରାପଡ଼ାରେ ଆଜି ବି ଅନୁଷ୍ଠିତ ବଳଦେବଜୀଉଙ୍କ ବାହୁଡ଼ା ଯାତ୍ରା। ବାରିପଦାରେ ଆଜି ହେବ ବାହୁଡ଼ା ଯାତ୍ରା। ଆଜି ଓ ଆସନ୍ତାକାଲି 2 ଦିନ ଧରି ବାରିପଦାରେ ହେବ ରଥଟଣା। ବାହୁଡ଼ା ଯାତ୍ରା ପାଇଁ କେନ୍ଦୁଝର, କୋରାପୁଟରେ ଅଗଣିତ ଭକ୍ତଙ୍କ ଗହଳି। ତୁଷୁରା ପୁଲିସକୁ ବଡ଼ ସଫଳତା। 6 କ୍ୱିଣ୍ଟାଲରୁ ଅଧିକ ପରିମାଣର ଗଞ୍ଜେଇ ଜବତ। ଜାମୁଟ ଗୁଡ଼ଭେଲା ରାସ୍ତାରେ ପାଟ୍ରୋଲିଂ ବେଳେ ଧରିଲା ପୁଲିସ। ଜବତ ଗଞ୍ଜେଇର ମୂଲ୍ୟ 70 ଲକ୍ଷ ଟଙ୍କାରୁ ଅଧିକ ହୋଇଥିବା ଅନୁମାନ। 2 ଗିରଫ। ବିଦ୍ୟାଳୟ ପରିସରରେ ଭାଲୁ ଆତଙ୍କ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ନୂଆଗାଁ ସରକାରୀ ଆଶ୍ରମ ବିଦ୍ୟାଳୟରେ ପଶିଲା ଭାଲୁ। ପିଲାଙ୍କ ଭିତରେ ଭୟର ବାତାବରଣ। ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଲେ ଗ୍ରାମବାସୀ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ପ୍ରଥମ ସଫଳତା। ପାରା ଆଥଲେଟ୍ ଝଣ୍ଡୁ କୁମାର ଜିତିଲେ କାଂସ୍ୟ ପଦକ। ଶକ୍ତି ଉତ୍ତୋଳନରେ 130.9 ପଏଣ୍ଟ ସହ ହାସଲ କଲେ ତୃତୀୟ ସ୍ଥାନ। ନିରାଶ କଲେ ଅଶୋକ ଓ ରବି।